ଏକ ବଡ଼ ଖବର ଆସୁଛି କି 27ରେ ପଶ୍ଚିମା ଝଡ଼। ହଁ, 27 ତାରିଖରେ ପୁଣି ବର୍ଷା ହେବ। 27 ତାରିଖରେ ପଶ୍ଚିମା ଝଡ଼ ବର୍ଷା ହେବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ବଡ଼ ଦିନ। ଆଜି ହେଉଛି 25 ତାରିଖ। 24, 25 ବର୍ଷା ହେବ ବୋଲି ପୂର୍ବରୁ ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସତକୁ ସତ ବଡ଼ ଦିନ ଆଜି ବର୍ଷାରେ ଭିଜୁଛି। ରାଜ୍ୟରେ ଆଜି ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଛି। ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ବର୍ଷା ହେଉଛି। ଏଭଳି କିଛି ପୂର୍ବାନୁମାନ କରିଥିଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଏବେ ଆହୁରି ଏକ ଅପଡେଟ୍ ଆସୁଛି। ମଝିରେ ଗୋଟିଏ ଦିନ 26 ତାରିଖକୁ ଛାଡ଼ିଲା ପରେ, ଅର୍ଥାତ୍ ଆସନ୍ତାକାଲିକୁ ଛାଡ଼ିଲା ପରେ 27 ତାରିଖ ଠାରୁ, ଅର୍ଥାତ୍ ପହର ଦିନ ଠାରୁ ପୁଣି ବର୍ଷା ହେବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 26 ତାରିଖରୁ ମୁଖ୍ୟତଃ ପାଗ ଶୁଖିଲା ରହିବାକୁ ଥିବାବେଳେ ଅନ୍ୟପଟେ 48 ଘଣ୍ଟା ଯାଏ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ନାହିଁ। ଆଉ ସେପଟେ ତାପମାତ୍ରା 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବ ରାତିରେ। ଆଉ 27 ତାରିଖ ବେଳକୁ ସାରା ଦେଶକୁ ପ୍ରଭାବିତ କରିବ ପଶ୍ଚିମା ଝଡ଼। ହଁ, ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ ବଣଭୋଜି କରିବା ପାଇଁ 25 ତାରିଖକୁ ନିର୍ଦ୍ଦିଷ୍ଟ କରିଥିଲେ, ସେମାନେ 25 ତାରିଖ ବର୍ଷା ହେବ ବୋଲି ଘୁଞ୍ଚାଇ ଦେଇଥିଲେ ଏବଂ 27, 28 ବେଳକୁ ରଖିଥିଲେ। ଆଉ ଏବେ ପୁଣି ପୂର୍ବାନୁମାନ ହେଉଛି କି 27 ତାରିଖ ବେଳକୁ ସାରା ଦେଶକୁ ପ୍ରଭାବିତ କରିବ ପଶ୍ଚିମା ଝଡ଼, ଯାହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ଅପସରି ଯିବା ପରେ ଶୀତ ବଢ଼ିବାର ସମ୍ଭାବନା ରହିଛି, ଯାହାକୁ ନେଇ ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି କହି ରଖିବା ପାଇଁ ଚାହିଁବୁ ଯେ ସକାଳୁ ସକାଳୁ କଟକ, ଭୁବନେଶ୍ୱର ଅର୍ଥାତ୍ ଟ୍ୱିନ୍ ସିଟି ସମେତ
ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କୋରାପୁଟରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରିଛି, ଯେଉଁଥିପାଇଁ ଏହି ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ହାଲୁକା ବର୍ଷା ପାଇଁ ଯଦି ଦେଖିବା, ତେବେ ହାଲୁକା ବର୍ଷା ପାଇଁ ମଧ୍ୟ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 15 ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ଉପରେ ନଜର ପକାଇବା। ଗଜପତି, ଗଞ୍ଜାମ, ଖୋର୍ଦ୍ଧାରେ ମଧ୍ୟ ହାଲୁକା ବର୍ଷା ହେବା ନେଇ ତଥ୍ୟ ରହିଛି। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ମଧ୍ୟ ସାମାନ୍ୟ ବର୍ଷା ହୋଇପାରେ। ବାଲେଶ୍ୱର, ବୌଦ୍ଧ, ଯାଜପୁରରେ ହାଲୁକା ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆଉ ଏହି 15 ଜିଲ୍ଲା ଭିତରେ କଟକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି ମଧ୍ୟ ରହିଛି। ଏହି 15 ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ।